ସୋସିଆଲ ମିଡିଆରେ ଉଠିଲା ପ୍ରଶ୍ନ, ଅମ୍ପାୟାର ୱାଇଡ୍ ନ ଦେବାରୁ ଶତକ ପୂରା କଲେ କୋହଲି, ଏହା ୱାଇଡ୍ ନା ଠିକ୍ ବଲ୍? ଜାଣନ୍ତୁ କ'ଣ ରହିଛି ଆଇସିସିର ନିୟମ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ କୋହଲିଙ୍କୁ ଶତକ ପୂରା କରିବା ପାଇଁ 3 ରନ୍ ଆବଶ୍ୟକ ଥିବାବେଳେ ଭାରତ ବିଜୟ ପାଇଁ 2 ରନ୍ ଆବଶ୍ୟକ ଥିଲା। କୋହଲି ଶତକ କରନ୍ତୁ ବୋଲି କେଏଲ୍ ରାହୁଲ ନିଜେ ଷ୍ଟ୍ରାଇକ୍ ରଖୁନଥିଲେ। ଏଭଳି ସ୍ଥିତିରେ ବାଂଲାଦେଶ ପକ୍ଷରୁ 43ତମ ଓଭର ନେଇ ଆସିଥିଲେ ନସୁମ ଅହମ୍ମଦ। ପ୍ରଥମ ବଲ୍ ହିଁ ଲେଗ୍ ସାଇଡ୍ରେ ପକାଇଥିଲେ ନସୁମ, କିନ୍ତୁ ଏହା କୋହଲିଙ୍କର ଶରୀର କିମ୍ବା ବ୍ୟାଟ୍କୁ ଛୁଇଁ ନଥିଲା। ତେଣୁ ଏହାକୁ ଅମ୍ପାୟାର ୱାଇଡ୍ ଦେବେ ବୋଲି କ୍ରିକେଟ ପ୍ରେମୀ ଭାବିଥିଲେ, କିନ୍ତୁ ଅମ୍ପାୟାର ଏହାକୁ ୱାଇଡ ବଲ୍ ଦେଇନଥିଲେ। ପରେ ନସୁମଙ୍କ ତୃତୀୟ ବଲ୍ରେ ଛକା ମାରି ବିରାଟ ତାଙ୍କ ଶତକ ପୂରା କରିବା ସହ ଦଳକୁ ବିଜୟ କରାଇଥିଲେ। ତେବେ କିଛି କ୍ରିକେଟ ପ୍ରେମୀଙ୍କ କହିବା ଅନୁସାରେ ଏହା ସମ୍ପୂର୍ଣ୍ଣ ରୂପେ ୱାଇଡ ବଲ୍ ହିଁ ଥିଲା, କିନ୍ତୁ ଅମ୍ପାୟାର ବଲ୍ଟିକୁ ୱାଇଡ ଦେଇନଥିଲେ କାହିଁକି? ତେବେ କ୍ରିକେଟ ନିୟମ ତିଆରି କରୁଥିବା ଏମସିସି ଅନୁଯାୟୀ ଯଦି ବୋଲିଂ ସମୟରେ ବ୍ୟାଟର ପୋଜିସନ ବଦଳାନ୍ତି, ତେବେ ୱାଇଡ ବଲ୍ ହେବ ନାହିଁ। ଏହା ବାଦ ଏଭଳି ସ୍ଥିତିରେ ୱାଇଡ ନିଷ୍ପତ୍ତି ଦେବା ପୂର୍ବରୁ ବ୍ୟାଟରଙ୍କ ପୋଜିସନକୁ ଧ୍ୟାନ ରଖିଥାନ୍ତି ଅମ୍ପାୟାର। ନସୁମ ବଲ୍ ପକାଇବା ପୂର୍ବରୁ କୋହଲି ଲେଗ୍ ଷ୍ଟମ୍ପ ବାହାରେ ଠିଆ ହୋଇଥିଲେ, କିନ୍ତୁ ବଲ୍ ପକାଇବା ପରେ ଅଫସାଇଡ୍କୁ ଘୁଞ୍ଚି ଆସିଥିଲେ। ଫଳରେ ବଲ୍ଟି ଲେଗ୍ ସାଇଡ୍ରେ ସିଧାସଳଖ ୱିକେଟ୍ କିପରଙ୍କ ହାତକୁ ଯାଇଥିଲା। ଯଦି ବିରାଟ ତାଙ୍କ ସ୍ଥାନରୁ ହଟି ନଥାନ୍ତେ, ତେବେ ଏହି ବଲ୍ ତାଙ୍କ ପ୍ୟାଡ୍ରେ ବାଜିଥାନ୍ତା। ତେଣୁ ଅମ୍ପାୟାର କେଟଲବୋରୋ ସମ୍ପୂର୍ଣ୍ଣ ଠିକ୍ ନିଷ୍ପତ୍ତି ନେଇଛନ୍ତି ବୋଲି କିଛି କ୍ରିକେଟ ପ୍ରେମୀ କହିଛନ୍ତି। ଏହାଛଡ଼ା ଏହି ବଲ୍ ୱାଇଡ୍ ହୋଇଥିଲେ ମଧ୍ୟ କୋହଲି ନିଜର ଶତକ ପୂରା କରିପାରିଥାନ୍ତେ, କାରଣ ମ୍ୟାଚ୍ ବିଜୟ ପାଇଁ 2 ରନ୍ ଆବଶ୍ୟକ ଥିବାବେଳେ କୋହଲି ଛକା ମାରି ନିଜର ଶତକ ପୂରା କରିଥିଲେ।